ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 2 ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, କୋଭିସିଲ୍ଡର ଜରୁରୀକାଳୀନ ବ୍ୟବହାର ପାଇଁ ସୁପାରିଶ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମହାମାରୀ ଟିକା କୋଭିସିଲ୍ଡକୁ ଜରୁରୀକାଳୀନ ଭାବେ ବ୍ୟବହାର କରିବାକୁ ଏ ସଂକ୍ରାନ୍ତ ବିଶେଷଜ୍ଞ କମିଟି ସୁପାରିଶ କରିଛି। ଚୂଡ଼ାନ୍ତ ନିଷ୍ପତ୍ତି Drug Control General of India ନେବେ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ପ୍ରଦାନ ବେଳେ ସର୍ତ୍ତ ବାବଦରେ ବିଷୟ ବିଶେଷଜ୍ଞ କମିଟି ବା ଏସ୍ଏଇସି ଏବଂ ଡିସିଜିଆଇ ସ୍ଥିର କରିବେ। ଶୁକ୍ରବାର ଏହି ଟିକାକୁ ନେଇ ବିଶେଷଜ୍ଞ କମିଟି ଏକ ବୈଠକ କରିଥିଲା। ଜରୁରୀକାଳୀନ ଭାବେ ବ୍ୟବହାର ପାଇଁ ବିଶେଷଜ୍ଞ କମିଟି କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ରାଜି ହୋଇଛି। ବାକି ନିଷ୍ପତ୍ତି ଡିସିଜିଆଇ ସ୍ଥିର କରିବ। ପ୍ରାଥମିକ ପର୍ଯ୍ୟାୟରେ 300 ନିୟୁତ ଲୋକଙ୍କୁ ଟିକାକରଣ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, ଫାଇଜର ଟିକାକୁ ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ଫାଇଜର ଓ ବାୟୋଏନଟେକ୍ର ମହାମାରୀ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଅନୁମୋଦନ ମିଳିଛି। WHO ଏହି ଟିକାର ଏମର୍ଜେନ୍ସି ବ୍ୟବହାରକୁ ନେଇ ଅନୁମୋଦନ ପ୍ରଦାନ କରିଛି। ମଞ୍ଜୁରୀ ଦେବା ପରେ WHO ସାରା ଦୁନିଆରେ ତାର ଆଞ୍ଚଳିକ କାର୍ଯ୍ୟାଳୟ ଜରିଆରେ ସେଠାକାର ଦେଶଗୁଡ଼ିକୁ ଟିକାର ଲାଭ ସମ୍ବନ୍ଧରେ ଅବଗତ କରାଇବ। WHO ଠାରୁ ଅନୁମତି ମିଳିବା ପରେ ଏବେ ସାରା ଦୁନିଆରେ ଫାଇଜର ମହାମାରୀ ଭ୍ୟାକ୍ସିନର ବ୍ୟବହାର ପାଇଁ ବାଟ ଫିଟିଯାଇଛି। WHO ଗରିବ ଦେଶଗୁଡ଼ିକରେ ଯଥାଶୀଘ୍ର ଟିକା ପହଞ୍ଚାଇବା ପାଇଁ ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ଏହି ତାଲିକାରେ ସାମିଲ ହେବା ପରେ ସମଗ୍ର ଦୁନିଆର ଦେଶରେ ସହଜରେ କୌଣସି ମହାମାରୀ ଭ୍ୟାକ୍ସିନକୁ ଆପତ୍ତକାଳୀନ ଭାବେ ବ୍ୟବହାର କରିବାକୁ ମଞ୍ଜୁରୀ ମିଳିପାରିବ। ନମ୍ବର 3, ନୂଆବର୍ଷରେ ଥରିଲା ରାଜଧାନୀ, 15 ବର୍ଷର ରେକର୍ଡ ଭାଙ୍ଗିଲା। ନୂଆବର୍ଷରେ ଶୀତର ପ୍ରକୋପ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜଧାନୀ ଦିଲ୍ଲୀରେ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସି ଆସିଥିବା ଆଇଏମ୍ଡିର ରିଜିଓନାଲ ମୁଖ୍ୟ କୁଲଦୀପ ଶ୍ରୀବାସ୍ତବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦିଲ୍ଲୀର ଦୀର୍ଘ 15 ବର୍ଷ ପରେ ତାପମାତ୍ରା ହ୍ରାସ ପାଇଛି। ଏହା ପୂର୍ବରୁ ଜାନୁଆରୀ 8, 2006ରେ ଦିଲ୍ଲୀରେ ନ୍ୟୁନତମ ତାପମାତ୍ରା 0.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ଗତବର୍ଷ ଜାନୁଆରୀରେ ମଧ୍ୟ ନ୍ୟୁନତମ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ନମ୍ବର 4, ଚାଇନାରେ ପ୍ରବେଶ କଲା ମହାମାରୀର ନୂଆ ରୂପ। ମହାମାରୀର ନୂଆ ଷ୍ଟ୍ରେନ୍ ଏବେ ଚାଇନାରେ ପ୍ରବେଶ କରିଛି। ବ୍ରିଟେନରୁ ଫେରିଥିବା 23 ବର୍ଷୀୟ ଜଣେ ମହିଳା ମହାମାରୀର ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଛନ୍ତି। ଚାଇନାର ଚିହ୍ନଟ ହୋଇଥିବା ମହିଳା ଜଣକ ବ୍ରିଟେନରୁ ଫେରିଥିଲେ, ଯାହାପରେ ସେ ଡିସେମ୍ବର 14 ତାରିଖରେ ଟେଷ୍ଟ କରାଇଥିଲେ। ମହିଳାଙ୍କ ଭିତରେ ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ତାଙ୍କୁ ଏବେ କ୍ୱାରେଣ୍ଟାଇନ୍ କରିଦିଆଯାଇଛି। ଏହାସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ ଯାଞ୍ଚ କରାଯାଇଛି। ନମ୍ବର 5, ଟ୍ରମ୍ପଙ୍କ ଝଟକା, ଗ୍ରୀନ୍ କାର୍ଡ ଏବଂ ନିଯୁକ୍ତି ଭିସା ଉପରେ ଲାଗିଥିବା ପ୍ରତିବନ୍ଧକ ମାର୍ଚ୍ଚ 31କୁ ବୃଦ୍ଧି। ଭାରତୀୟଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପ ଗ୍ରୀନ୍ କାର୍ଡ ଏବଂ ନିଯୁକ୍ତି ଭିସା ଉପରେ ଲଗାଇଥିବା ପ୍ରତିବନ୍ଧକକୁ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ମହାମାରୀ ସମୟରେ ଏପରି କଟକଣା ଜରୁରୀ ବୋଲି କହି ସେ ଗୁରୁବାର ଦିନ ଏହା ସହ ଜଡ଼ିତ ଏକ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏହି ପ୍ରତିବନ୍ଧକ ମାର୍ଚ୍ଚ 31, 2021ରେ ଶେଷ ହେବ ଏବଂ ଆବଶ୍ୟକ ଅନୁଯାୟୀ ଏହାକୁ ସରକାର ଆଗକୁ ମଧ୍ୟ ଜାରି କରିପାରିବେ। ଏହାର ଅର୍ଥ ହେଉଛି, ଗ୍ରୀନ୍ କାର୍ଡ ଏବଂ ନିଯୁକ୍ତି ଭିସା ଉପରେ ନିଷେଧାଦେଶର ଉପରେ ଲାଗିଥିବା ପ୍ରତିବନ୍ଧକ ହଟିବ କି ନାହିଁ, ତାହା ମହାମାରୀ ସଂକ୍ରମଣ ଉପରେ ନିର୍ଭର କରିବ। ନମ୍ବର 6, ଭାରତରେ ଆଉ ଚାରି ଜଣ ବ୍ରିଟେନ ଷ୍ଟ୍ରେନ୍ ପଜିଟିଭ। ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତ ସଂଖ୍ୟା 29। ଭାରତରେ ଶୁକ୍ରବାର ଆଉ ଚାରି ଜଣ ବ୍ରିଟେନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି। ଗୁରୁବାର 25 ଜଣ ମହାମାରୀର ନୂତନ ରୂପାନ୍ତରିତ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଶୁକ୍ରବାର ଚାରି ଜଣ ଆକ୍ରାନ୍ତ ହେବା ପରେ ଏହାକୁ ମିଶାଇ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ଛୁଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ମହାମାରୀ ପୁରୁଣା ରୂପଠାରୁ ଏହି ନୂଆ ଷ୍ଟ୍ରେନ୍ 56% ଅଧିକ ବେଗରେ ସଂକ୍ରମଣ କରୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତଙ୍କୁ ଅଲଗା କୋଠରୀରେ ସଙ୍ଗରୋଧରେ ରଖାଯାଇଛି। ନମ୍ବର 7, ନୂଆ ବର୍ଷରେ ମୋଦିଙ୍କ ପ୍ରଥମ କାର୍ଯ୍ୟକ୍ରମ, ଛଅ ରାଜ୍ୟରେ ଲାଇଟ୍ ହାଉସ୍ ପ୍ରକଳ୍ପ, ତିଆରି ହେବ ଭୂମିକମ୍ପ ପ୍ରତିରୋଧକ ଘର। ନୂଆବର୍ଷର ପ୍ରଥମ କାର୍ଯ୍ୟକ୍ରମ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ରାଜ୍ୟକୁ ଲାଇଟ୍ ହାଉସ୍ ପ୍ରକଳ୍ପ ଉପହାର ଦେଇଛନ୍ତି। ଏହି କ୍ରମରେ ଶୁକ୍ରବାର ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ଛଅଟି ରାଜ୍ୟର ଲାଇଟ୍ ହାଉସ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ Global Housing Technology Challenge India ଆଧାରରେ ଛଅଟି ରାଜ୍ୟ ପାଇଁ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସହରୀ ଭାରତର ରୂପରେଖ ବଦଳାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କ୍ରମରେ ଲାଇଟ୍ ହାଉସ୍ ପ୍ରକଳ୍ପ ପାଇଁ ଯେଉଁ ରାଜ୍ୟମାନଙ୍କୁ ସାମିଲ କରାଯାଇଛି, ସେମାନଙ୍କ ମଧ୍ୟରେ ରହିଛି ଉତ୍ତରପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ତ୍ରିପୁରା, ଝାଡ଼ଖଣ୍ଡ। ଏହି ପ୍ରକଳ୍ପରେ ସ୍ଥାନୀୟ ଜଳବାୟୁ ଆଧାର କରି ଲୋକମାନଙ୍କୁ ସୁରକ୍ଷିତ ଘର ପ୍ରଦାନ କରାଯିବ। ଏହାସହ ନିର୍ମାଣ ହେବାକୁ ଥିବା ଏହି ଘରଗୁଡ଼ିକ ଭୂମିକମ୍ପ ପ୍ରତିରୋଧ ହେବ ବୋଲି କୁହାଯାଉଛି। ନମ୍ବର 8, ଦେଶରେ ଗର୍ଭବତୀ ମହିଳାଙ୍କୁ ଅଣଦେଖା କରାଯାଉଛି। ଚଳିତ ମାସରେ ପ୍ରକାଶିତ ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟର ଏହାର ଅତୀତ ରିପୋର୍ଟରେ 22ରୁ 15ଟି ରାଜ୍ୟର 5 ବର୍ଷରୁ କମ୍ ବୟସର ଶିଶୁଙ୍କଠାରେ ରକ୍ତହୀନତା ଦେଖାଦେଇଥିବା ସଂଖ୍ୟାରେ ଭୀଷଣ ବୃଦ୍ଧି ସାଙ୍ଗକୁ ନଷ୍ଟ ହୋଇଥିବା ଦର୍ଶାଯାଇଛି। ଏପରିକି ଦେଶରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ପରିଚିତ ଥିବା କେରଳ, ହିମାଚଳ ପ୍ରଦେଶରେ ମଧ୍ୟ ଅପେକ୍ଷାକୃତ କମ୍ ଓଜନ ବିଶିଷ୍ଟ, ଅବିକଶିତ ଏବଂ ନଷ୍ଟ ହୋଇଥିବା ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏଥିପାଇଁ ମୁଖ୍ୟତଃ ଗର୍ଭବତୀମାନଙ୍କ ଯତ୍ନ ଠିକ୍ରେ ନିଆଯାଉନଥିବା ସ୍ପଷ୍ଟ ହୋଇଛି, ଯାହାର ସୁଦୂର ପ୍ରସାରୀ ଭାବ ହିଁ ନବଜାତମାନଙ୍କଠାରେ ପଡୁଛି। ଅବଶ୍ୟ ଏହା ପଛରେ ଅନେକ କାରଣ ରହିଛି। ନମ୍ବର 9, ଡିସେମ୍ବରରେ ଦେଶରେ ଜିଏସ୍ଟି ଆଦାୟ ରେକର୍ଡ 1,15,000 କୋଟି ଟପିଲା। ଡିସେମ୍ବର ମାସରେ ଭାରତର ଜିଏସ୍ଟି ରାଜସ୍ୱ ଆଦାୟ ରେକର୍ଡ ସ୍ତରରେ ପହଞ୍ଚିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଡିସେମ୍ବର ମାସରେ ପ୍ରାୟ 1,15,174 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଦେଶରେ ଜିଏସ୍ଟି ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ ସର୍ବାଧିକ ମାସିକ ଜିଏସ୍ଟି ରାଜସ୍ୱ ଆଦାୟ। ଦେଶରେ ଜୁଲାଇ 1, 2017ରେ ଜିଏସ୍ଟି ବ୍ୟବସ୍ଥା ଆରମ୍ଭ ହୋଇଥିବା ଠାରୁ ଏପ୍ରିଲ 2019ରେ ରେକର୍ଡ 1,13,866 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। କିନ୍ତୁ ଗତ ଡିସେମ୍ବର ଜିଏସ୍ଟି ଆଦାୟ ଏହି ରେକର୍ଡକୁ ଭାଙ୍ଗି ଦେଇଛି। ନମ୍ବର 10, ଆଇଆର୍ସିଟିସି ୱେବସାଇଟ୍ ଆପ୍ରେ ଅନେକ ସୁବିଧା। ଆଇଆର୍ସିଟିସିର ୱେବସାଇଟ୍ ଓ ମୋବାଇଲ ଆପ୍ରେ ଅନେକ ନୂଆ ସୁବିଧା ଯୋଡ଼ାଯାଇଛି। ଏଥିରେ ରେଳ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଭୋଜନ, ବିଶ୍ରାମ କକ୍ଷ ଏବଂ ହୋଟେଲ ଆଦି ବୁକିଂ କରିବା ଆଦି ସୁବିଧା ରହିଛି। ଏହି ଉନ୍ନତ ୱେବସାଇଟ୍ ଓ ଆପ୍କୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉନ୍ମୋଚନ କରିଛନ୍ତି। ଯାତ୍ରୀମାନଙ୍କ ପାଇଁ ଏହା ନୂଆ ବର୍ଷ ଉପହାର ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 11, ଏଣିକି ଭୁବନେଶ୍ୱରରେ କୋଠା ନିର୍ମାଣ ପାଇଁ ଦରକାର ହେବନି ପ୍ଲାନ୍ ଆପ୍ରୁଭାଲ। ରାଜଧାନୀ ଭୁବନେଶ୍ୱରରେ କୋଠା ନିର୍ମାଣ ପୂର୍ବରୁ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସର୍ବାଧିକ 10 ମିଟର ଉଚ୍ଚ ବିଶିଷ୍ଟ କୋଠା ନିର୍ମାଣ ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ଦରକାର ହେବନି। ବିଡିଏ ପକ୍ଷରୁ ନିଜସ୍ୱ ୱେବସାଇଟ୍ରେ 104ଟି ଅନୁମୋଦନ ବିଲ୍ଡିଂ ପ୍ଲାନ୍ ରହିଛି, ଯେଉଁଥିରୁ ଗୋଟିକୁ ଗୃହ ନିର୍ମାତା ଚୟନ କରିପାରିବେ। ଶୁକ୍ରବାର ବିଡିଏ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଲୋ ରିସ୍କ କୋଠା ନିମନ୍ତେ ବିଲ୍ଡିଂ ପ୍ଲାନ୍ର ଆବଶ୍ୟକତା ନାହିଁ। ଲୋ ରିସ୍କ କୋଠା ନିମନ୍ତେ ବିଡିଏ ପକ୍ଷରୁ ଶୁକ୍ରବାର ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍ ଜାରି ହୋଇଛି। ଏହି ପ୍ଲାନ୍ ଅନ୍ତର୍ଗତ ଗୃହ ନିର୍ମାତା 2400 ବର୍ଗଫୁଟ ସାଇଜ୍ ପର୍ଯ୍ୟନ୍ତ ଜମିରେ ଏହି ଲୋ ରିସ୍କ କୋଠା ନିର୍ମାଣ କରିପାରିବ। ନମ୍ବର, ଦିବ୍ୟାଙ୍ଗଙ୍କୁ ଜୀବନସାଥୀ କଲେ ସରକାର ଦେବେ 2.5 ଲକ୍ଷ ଟଙ୍କା। ଦିବ୍ୟାଙ୍ଗ ପୁରୁଷ ଅବା ମହିଳାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଲେ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦେବେ। ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 50,000 ଟଙ୍କା ଥିଲା। ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ପ୍ରୋତ୍ସାହନ ରାଶିର ପରିମାଣକୁ 50,000 ଟଙ୍କାରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି ନିମନ୍ତେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରସ୍ତାବକୁ ଉଭୟ ଯୋଜନା ସଂଯୋଜକ ବିଭାଗ ଏବଂ ଅର୍ଥ ବିଭାଗ ଅନୁମତି ଦେଇଥିବା ଜଣାପଡ଼ିଛି। ନମ୍ବର 13, ବଦଳିଲା ଜାତୀୟ ସଙ୍ଗୀତ, ୟଙ୍ଗ ପ୍ରତିବଦଳରେ ୱାନ୍ ଯୋଡ଼ି ହେଲା। ଦେଶର ମୂଳ ବାସିନ୍ଦାଙ୍କୁ ସମ୍ମାନ ଦେବାକୁ ଯାଇ ଅଷ୍ଟ୍ରେଲିଆ ସରକାର ଜାତୀୟ ସଙ୍ଗୀତର ଏକ ଶବ୍ଦକୁ ପରିବର୍ତ୍ତନ କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏହାକୁ ଏକତା ବୋଲି କହିଛନ୍ତି। ଜାତୀୟ ସଙ୍ଗୀତ ଆଡଭାନ୍ସ ଅଷ୍ଟ୍ରେଲିଆ ଫେୟାରର ଦ୍ୱିତୀୟ ଧାଡ଼ିରେ "We are young and free", ଆମେ ଯୁବକ ଏବଂ ମୁକ୍ତ ବଦଳରେ "We are one and free", ଆମେ ଏକ ଏବଂ ସ୍ୱତନ୍ତ୍ରରେ ପରିବର୍ତ୍ତନ ହୋଇଛି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ମୋରିସନ୍ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ଅବସରରେ ଏହା କହିଛନ୍ତି। ନମ୍ବର 14, ନୌସେନାର 10ଟି ଡ୍ରୋନ୍ କିଣିବା ପ୍ରସ୍ତାବକୁ ଗ୍ରହଣ କଲେ ସରକାର, ଖର୍ଚ୍ଚ ହେବ 1300 କୋଟି। ଲଦାଖରେ ଚୀନ ସହ ଭାରତର ବିବାଦ ଗତ 7 ମାସ ଧରି ଚାଲୁ ରହିଛି। ଏଭଳି ପରିସ୍ଥିତିରେ ଭାରତ ତିନୋଟି ସେନାକୁ ମଜବୁତ କରିବା ଆରମ୍ଭ କରିଛି। ନିକଟରେ ଭାରତୀୟ ନୌସେନା ପଡ଼ୋଶୀ ଦେଶ ସହ ଥିବା ତିକ୍ତ ସମ୍ପର୍କକୁ ଆଖି ଆଗରେ ରଖି ଆମେରିକାର ଦୁଇଟି ଆକ୍ରମଣକାରୀ ଡ୍ରୋନ୍କୁ ଲିଜ୍ରେ ଆଣିଥିଲା। ଏହି ଚୁକ୍ତି ପରେ ଏବେ ଜାହାଜରୁ ନିକ୍ଷେପ ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ନୌସେନାର ପ୍ରସ୍ତାବକୁ ଭାରତ ସରକାର ଗ୍ରହଣ କରିଛନ୍ତି। ନମ୍ବର 15, ଚୀନରେ ଫସିଥିବା ଦୁଇ ମାଲବାହୀ ଜାହାଜକୁ ନେଇ ଚିନ୍ତାରେ ଭାରତ, ଫସି ରହିଥିବା 39 ନାବିକଙ୍କୁ ସହାୟତା ଦେବାକୁ ଅନୁରୋଧ। ଚୀନର ଦୁଇଟି ବନ୍ଦର ବାହାରେ 6 ମାସ ଧରି ଅଟକି ରହିଥିବା ଦୁଇଟି ଭାରତୀୟ ଜାହାଜକୁ ନେଇ ବିବୃତ୍ତି ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଶୁକ୍ରବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଲବାହୀ ଜାହାଜ ଏମ୍ଭି ଜଗ ଆନନ୍ଦ ଏବଂ ଏମ୍ଭି ଆନାସ୍ତାସିଆ ସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କ୍ରୁ ସଦସ୍ୟଙ୍କ ଉପରେ ବଢୁଥିବା ଚାପ ଏବଂ ସେମାନଙ୍କ କଷ୍ଟସାଧ୍ୟ ଅବସ୍ଥାକୁ ନେଇ ଆମେ ଚିନ୍ତିତ। ଆମେ ଉଭୟ ଜାହାଜ ଉପରେ ତୀକ୍ଷ୍ଣ ନଜର ରଖିଛୁ। ନମ୍ବର 16, ଦେଶର 30 କୋଟି ଲୋକଙ୍କ ଟିକା ଖର୍ଚ୍ଚ ସରକାର ବହନ କରିବେ, କହିଲେ ମହାମାରୀ ଟାସ୍କ ଫୋର୍ସ ମୁଖ୍ୟ। ଶୁକ୍ରବାର ବିଶେଷଜ୍ଞ ଗୋଷ୍ଠୀ ଦ୍ୱାରା ଅକ୍ସଫୋର୍ଡ ମହାମାରୀ ଟିକାକୁ ମଞ୍ଜୁର କରିଥିବା ବେଳେ ଦେଶରେ ଟିକାଦାନ ପ୍ରକ୍ରିୟା ଆଉ ପାଦେ ଆଗେଇଛି। ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଡ୍ରାଇ ରନ୍ ଆଜିଠାରୁ ସବୁ ରାଜ୍ୟରେ ଆରମ୍ଭ ହେବ। ତେବେ ସରକାର ମହାମାରୀ ଟାସ୍କ ଫୋର୍ସର ମୁଖ୍ୟ ଓ ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ସରକାର କେବଳ 30 କୋଟି ଲୋକଙ୍କ ଟିକା ପାଇଁ ଖର୍ଚ୍ଚ ବହନ କରିବେ। ଏହି 30 କୋଟି ଲୋକ ହେଉଛନ୍ତି ବିଭିନ୍ନ ଅଧିକାର ଥିବା ତଥା ଦୁର୍ବଳ ବର୍ଗର ଲୋକ, ଯେପରିକି ସ୍ୱାସ୍ଥ୍ୟକର୍ମୀ, ପୁଲିସ କର୍ମଚାରୀ, ବୟସ୍କ ବ୍ୟକ୍ତି, ଅନ୍ୟ ରୋଗ ଥିବା ବ୍ୟକ୍ତି। ସେ କହିଛନ୍ତି ଯେ ଆସନ୍ତା 6ରୁ 8 ମାସରେ ଏସବୁ ଅଗ୍ରାଧିକାର ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 17, ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ ମହାମାରୀ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣ ଉପରେ ରୋକ ଲଗାଇଥିଲେ। ନମ୍ବର 18, ସିବିଆଇ 2020ରେ ଫଇସଲା କରିଛି 800 ମାମଲା। ସିବିଆଇ ନିର୍ଦ୍ଦେଶକ ଋଷି କୁମାର ଶୁକ୍ଳା କହିଛନ୍ତି, ମହାମାରୀ ସତ୍ତ୍ୱେ ସିବିଆଇ 2020ରେ ପ୍ରାୟ 800 ମାମଲାର ଫଇସଲା କରିଛି। ନୂଆବର୍ଷ ଅବସରରେ ଦେଶର ସିବିଆଇ ଅଫିସରମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଅଫିସରମାନଙ୍କ ସହଯୋଗ ଦ୍ୱାରା ସିବିଆଇ ଅଧିକ ସଂଖ୍ୟକ ମାମଲାର ଫଇସଲା କରିପାରିଛି। ଆଗାମୀ ଦିନଗୁଡ଼ିକରେ ଆମକୁ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ଶ୍ରୀ ଶୁକ୍ଳା କହିଛନ୍ତି। ନମ୍ବର 19, ଷ୍ଟକ୍ ମାର୍କେଟ ଭାଙ୍ଗିଲା 10 ବର୍ଷର ରେକର୍ଡ। ପ୍ରଥମ ଥର ଲାଗି ନିଫ୍ଟି 14,000 ପଏଣ୍ଟ ଉପରେ, 48,000 ନିକଟତର ସେନ୍ସେକ୍ସ। ନୂତନ ବର୍ଷର ପ୍ରଥମ ଦିନରେ ଶେଷ ହୋଇଥିବା ସପ୍ତାହରେ ଷ୍ଟକ୍ ମାର୍କେଟ 10 ବର୍ଷର ରେକର୍ଡ ଭାଙ୍ଗିଛି। କ୍ରମାଗତ 9 ସପ୍ତାହ ପାଇଁ ବଜାରରେ ବୃଦ୍ଧି ଘଟିଛି। ଚଳିତ ବର୍ଷ ତଥା ଚଳିତ ଦଶନ୍ଧିର ପ୍ରଥମ ଦିନ ଷ୍ଟକ୍ ମାର୍କେଟ ପାଇଁ ବେଶ୍ ଉତ୍ସାହଜନକ ରହିଛି। ନିଫ୍ଟି ପ୍ରଥମ ଥର ପାଇଁ 14,000 ପଏଣ୍ଟ ଅତିକ୍ରମ କରିଛି ଓ ସେନ୍ସେକ୍ସ 48,000ର ନିକଟତର ହୋଇଛି। ଶୁକ୍ରବାର ଅର୍ଥାତ୍ 1 ଜାନୁଆରୀ 2021ରେ 117.65 ପଏଣ୍ଟ ବୃଦ୍ଧି ସହ ବାଣିଜ୍ୟିକ ସପ୍ତାହ ଶେଷ କରିଛି ସେନ୍ସେକ୍ସ। ଶୁକ୍ରବାର 47,868.98 ପଏଣ୍ଟରେ ସେନ୍ସେକ୍ସ ବନ୍ଦ ହୋଇଛି। ଏହା ମଧ୍ୟାହ୍ନରେ 47,980.36 ପଏଣ୍ଟରେ ଖସିଥିବା ସତ୍ତ୍ୱେ ଶେଷ ବେଳକୁ କିଛିଟା ହ୍ରାସ ପାଇଥିଲା। ଆସନ୍ତା ସପ୍ତାହରେ ସେନ୍ସେକ୍ସ 48,000 ପଏଣ୍ଟ ସ୍ତର ଛୁଇଁପାରେ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନମ୍ବର 20, ଜୈଶ, ଲସ୍କର ପରି ଆତଙ୍କବାଦୀ ସଂଗଠନର 460 କୋଟି ଟଙ୍କା ଅବରୋଧ କଲା ଆମେରିକା। ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ବିଭିନ୍ନ ସଂଗଠନର 460 କୋଟି ଟଙ୍କା ଅବରୋଧ କରିଛି ଆମେରିକା। ଏହି ସଂଗଠନ ମଧ୍ୟରୁ ଅନେକ ପାକିସ୍ତାନୀ ସଂଗଠନ ରହିଛି, ଯେଉଁଗୁଡ଼ିକୁ କି କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି। ଗୁରୁବାର ଆମେରିକାର ଟ୍ରେଜେରୀ ବିଭାଗ ବାର୍ଷିକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ଆମେରିକାର ଟ୍ରମ୍ପ ସରକାର ଲସ୍କର ଏ ତୋଇବାର 3.42 ଲକ୍ଷ ଡଲାର ଅବରୋଧ କରିଛି। ସେହିପରି ଜୈଶ ସଂଗଠନର 45.79 ହଜାର ଡଲାର ମଧ୍ୟ ଜବତ କରାଯାଇଛି। ନମ୍ବର 21, 2021 ଶେଷ ବେଳକୁ 65,000 ଅତିକ୍ରମ କରିପାରେ 10 ଗ୍ରାମ ସୁନା। 2020 ମସିହାରେ ସୁନା ନିବେଶକମାନଙ୍କୁ ବିପୁଳ ପରିମାଣର ରିଟର୍ଣ୍ଣ ଦେଇଛି ସୁନା। ମହାମାରୀ ଭୂତାଣୁ ସଂକ୍ରମଣ ସତ୍ତ୍ୱେ ସୁନା ରେକର୍ଡ ମୂଲ୍ୟ ଛୁଇଁଛି। ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏବେ ବିଶେଷଜ୍ଞମାନେ 2021 ଶେଷ ବେଳକୁ ସୁନା ମୂଲ୍ୟ 10 ଗ୍ରାମକୁ 65,000 ଟଙ୍କା ଓ ରୂପା ମୂଲ୍ୟ କିଲୋ ପିଛା 90,000 ଟଙ୍କାରେ ପହଞ୍ଚିପାରେ ବୋଲି ଆକଳନ କରିଛନ୍ତି। 2020 ମସିହାରେ ନିବେଶକମାନଙ୍କୁ ସୁନା 27%, ରୂପା 50% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଛି। ଗତବର୍ଷ ଅଗଷ୍ଟରେ ସୁନା ମୂଲ୍ୟ ରେକର୍ଡ 56,200 ଟଙ୍କା ଛୁଇଁଥିଲା ଓ ରୂପା କିଲୋଗ୍ରାମ ପିଛା ପହଞ୍ଚିଥିଲା 80,000 ଟଙ୍କାରେ। ନମ୍ବର 22, ଆଜିଠାରୁ ଡ୍ରାଏ ରନ୍। ଆଜିଠାରୁ ରାଜ୍ୟରେ ମହାମାରୀ ଟିକାର ଡ୍ରାଏ ରନ୍ ହେବ। ପ୍ରକୃତ ଟିକା ଆସିବା ପରେ ଲୋକଙ୍କୁ କେମିତି ସୁରୁଖୁରୁରେ ଦିଆଯିବ, ତାର ପୂର୍ବ ଅଭ୍ୟାସ କରାଯିବ। ଏଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଟିକାକରଣର ଡ୍ରାଏ ରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଡିଏମ୍ଇଟି କହିଛନ୍ତି। ପୂର୍ବରୁ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏବଂ ଆସାମରେ ମହାମାରୀ ଟିକାର ଡ୍ରାଏ ରନ୍ କରାଯାଇଛି। ନମ୍ବର 23, ଏଣିକି ମିସ୍କଲ୍ କଲେ ଗ୍ୟାସ୍ ରିଫିଲିଂ। ଏଣିକି ଗୋଟିଏ ମିସ୍କଲ୍ରେ ଏଲ୍ପିଜି ରିଫିଲିଂ ହେବ। ବୁକିଂ ହେଉ ଅବା ନୂଆ ପଞ୍ଜୀକରଣ ହୋଇପାରିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂଆ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେକୌଣସି ଗ୍ରାହକ 8454955555 ନମ୍ବରରେ ମିସ୍କଲ୍ କଲେ ରିଫିଲିଂ ଏବଂ ବୁକିଂ ପାଇଁ ପଞ୍ଜୀକରଣ ହୋଇଯିବ। ରାଜଧାନୀ ଭୁବନେଶ୍ୱର ଏହି ସେବା ଆରମ୍ଭ ହୋଇଛି। ତା ସହ ଅଧିକ ଗୁଣବତ୍ତା ଥିବା ଇନ୍ଧନର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିଛନ୍ତି। ନମ୍ବର 24, ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ସମୟ ବଦଳିଲା। ନୂଆଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ ଜାନୁଆରୀ 9 ତାରିଖରୁ ନୂଆ ସମୟ ଅନୁସାରେ ଯାତ୍ରା କରିବ। ବଦଳାଯାଇଥିବା ସମୟ ଅନୁଯାୟୀ ପୂର୍ବ ତୁଳନାରେ ଟ୍ରେନ୍ 40 ମିନିଟ୍ କମ୍ ସମୟରେ ଯାତ୍ରା ପୂରା କରିବ। ଜାନୁଆରୀ 9ରୁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଟ୍ରେନ୍ ଭୁବନେଶ୍ୱରରୁ ପ୍ରତ୍ୟେକ ଶନିବାର ସକାଳ 7ଟା 10 ମିନିଟ୍ ପରିବର୍ତ୍ତେ ସକାଳ 7ଟା 15 ମିନିଟ୍ରୁ ଗଡ଼ିବ। ଅପରପକ୍ଷରେ ନୂଆଦିଲ୍ଲୀରୁ ପ୍ରତ୍ୟେକ ରବିବାର ସନ୍ଧ୍ୟା 5ଟା 5 ମିନିଟ୍ ବଦଳରେ ସନ୍ଧ୍ୟା 5ଟାରେ ଯାତ୍ରା କରିବ। 10 ଜାନୁଆରୀରୁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ପ୍ରତ୍ୟେକ ବୁଧବାର ଏବଂ ଶନିବାର ପୂର୍ବାହ୍ନ 11ଟା 35 ସମୟ ପରିବର୍ତ୍ତେ ପୂର୍ବାହ୍ନ 10ଟା 35 ମିନିଟ୍ରେ ଭୁବନେଶ୍ୱର ଛାଡ଼ିବ। ନୂଆଦିଲ୍ଲୀରୁ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ସନ୍ଧ୍ୟାରେ 5ଟା 5 ସମୟ ପରିବର୍ତ୍ତେ 5ଟା ବେଳେ ପ୍ରସ୍ଥାନ କରିବ। ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ ଜାନୁଆରୀ 11ରୁ ଭୁବନେଶ୍ୱରରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର ଦିନ ସକାଳ 9ଟା 30 ମିନିଟ୍ ପ୍ରସ୍ଥାନ କରିବ। ନୂଆଦିଲ୍ଲୀରୁ ଏହି ଟ୍ରେନ୍ ପ୍ରତ୍ୟେକ ମଙ୍ଗଳବାର, ବୁଧବାର, ଗୁରୁବାର ଓ ଶନିବାରକୁ ସନ୍ଧ୍ୟା 5ଟା 5 ମିନିଟ୍ ପରିବର୍ତ୍ତେ ସନ୍ଧ୍ୟା 5ଟାରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ନମ୍ବର 25, ଗୋଟିଏ ଫିଲ୍ମରେ ଅଭିନୟ ଲାଗି ଖିଲାଡ଼ି ଅକ୍ଷୟ ଏଣିକି 100 କୋଟିରୁ 135 କୋଟି ଟଙ୍କା ନେବେ। ଅକ୍ଷୟ କୁମାର ହେଉଛନ୍ତି ବଲିଉଡର ସବୁଠାରୁ ବ୍ୟୟବହୁଳ ଅଭିନେତା। ଅକ୍ଷୟ ପ୍ରାୟ ପ୍ରତିଦିନ ସୁଟିଂ କରନ୍ତି ଏବଂ ବର୍ଷକୁ ତାଙ୍କର ତିନିରୁ ଚାରିଟି ଫିଲ୍ମ ରିଲିଜ୍ ହୋଇଥାଏ। ପୂର୍ବରୁ ଗୋଟିଏ ଫିଲ୍ମ ପାଇଁ ପ୍ରାୟ 100 କୋଟି ଟଙ୍କା ନେଇଥିବା ଅକ୍ଷୟ କୁମାର 2021 ପାଇଁ ତାଙ୍କର ଫି 100 କୋଟିରୁ 135 କୋଟି ଟଙ୍କାକୁ ବୃଦ୍ଧି କରିଥିବା ଚର୍ଚ୍ଚା ବଲିଉଡରେ ଆରମ୍ଭ ହୋଇଛି। ନମ୍ବର 26, ରାଜ୍ୟରେ ତିନି ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ମହାମାରୀରେ ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1876ରେ ପହଞ୍ଚିଯାଇଛି। ନମ୍ବର 27, ରାଜ୍ୟରେ 245 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ 245 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 139 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 106ଟି ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 28, ରାଜ୍ୟରେ ପୁଣି ସୁସ୍ଥ ହେଲେ 301 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି 301 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 3,25,733କୁ ବୃଦ୍ଧି ପାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 58 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 29, ନୂଆବର୍ଷରେ ନଟରାଜନଙ୍କୁ ମିଳିଲା ବଡ଼ ଉପହାର। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଟି-20 ସିରିଜ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଯୁବ ପେସ୍ ବୋଲର ଟି ନଟରାଜନଙ୍କ ପାଇଁ ନୂଆ ବର୍ଷ ଆଣିଛି ବଡ଼ ଖୁସି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ଭାରତୀୟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଆହତ ମ୍ୟାଚ୍ରୁ ସିରିଜ୍ରୁ ବାଦ୍ ପଡ଼ିଥିବା ଉମେଶ ଯାଦବଙ୍କ ସ୍ଥାନରେ ନଟରାଜନଙ୍କୁ ସ୍ଥାନ ମିଳିଛି। ନମ୍ବର 30, ପୁରୁଣା ଅନ୍ଦାଜରେ ମଇଦାନକୁ ଫେରିଲେ ଶ୍ରୀସନ୍ତ। ପାଖାପାଖି 8 ବର୍ଷର ଲମ୍ବା ବ୍ୟବଧାନ ପରେ ଏସ୍ ଶ୍ରୀସନ୍ତ କ୍ରିକେଟ ମଇଦାନକୁ ଫେରିଛନ୍ତି। ଏହି ପେସ୍ ବୋଲରଙ୍କୁ ଆଗାମୀ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ କେରଳ ଟି-20 ସ୍କ୍ୱାଡ୍ରେ ସାମିଲ କରାଯାଇଛି। ହେଲେ ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଶ୍ରୀସନ୍ତ ଏକ ୱାର୍ମଅପ୍ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ରେ ଶ୍ରୀସନ୍ତଙ୍କୁ ତାଙ୍କର ପୁରୁଣା ଲୟରେ ଦେଖିବାକୁ ମିଳିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।